Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହା ଆପଣଙ୍କର ଆସୁଥିଲା ପୂର୍ବରୁ ଆପଣଙ୍କର ନୋ ରେକର୍ଡ଼ ଫାଉଣ୍ଡ, ତାହା ଏବେ ବର୍ତ୍ତମାନ ଆସିଯାଇଛି। ଯଦି ଆପଣ କୌଣସି କଲେଜ ବା ୟୁନିଭର୍ସିଟି ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ଏଠାରେ ଦେଖିପାରୁଥିବେ ସିଲେକ୍ସନ୍ ଟାଇପ୍ ଫାଷ୍ଟ ସିଲେକ୍ସନ୍ ଏବଂ ଆପଣଙ୍କର PG subject, ତା ସହିତ ଏଠାରେ ଆପଣଙ୍କ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ନାଁ ରହିଛି। ଏବଂ ଯଦି ଆପଣ ଷ୍ଟାଟସ୍ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣ ସିଲେକ୍ଟେଡ୍ ଲେଖା ହେଇଥିବ ଏବଂ ଯଦି ସିଲେକ୍ସନ୍ ହେଇନାହାନ୍ତି, ତାହେଲେ ଆପଣ not selected ଲେଖା ହେଇଥିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରାୟଗଡ଼ା କଲେଜରେ ଏଠାରେ ସିଲେକ୍ସନ୍ ହେଇଛି। ତ ଏଠାରେ ରାୟଗଡ଼ାରେ ଆପଣଙ୍କର କ'ଣ ଲେଖାଯାଇଛି? 3 ନମ୍ବରରେ ଆପଣ ଦେଖିପାରୁଥିବେ ସିଲେକ୍ଟେଡ୍ ଲେଖା ହେଇଛି ଏବଂ ଏହାର ଆଡ଼ମିସନ୍ ଫିଜ୍ ମଧ୍ୟ ଆପଣଙ୍କୁ ଏ ସାଇଡ଼୍ରେ ଦେଖିବାକୁ ମିଳିଯାଉଛି, କେତେ ଟଙ୍କା ଆଡ଼ମିସନ୍ ରହିଛି। ତ ଆଡ଼ମିସନ୍ ଫିଜ୍ଟି ଆପଣଙ୍କୁ ବୋଧେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତ କେଉଁ ପ୍ରୋସେସ୍ରେ ଆପଣଙ୍କର ଏଇ ପେମେଣ୍ଟଟି କରାଯିବ, ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଏ ପେମେଣ୍ଟଟି ଆପଣ କଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ାକୁ ନେଇ ଆପଣଙ୍କୁ ନିଜ କଲେଜକୁ ଯିବ, ଯେଉଁ କଲେଜ ବା ୟୁନିଭର୍ସିଟି ଆପଣ ସିଲେକ୍ସନ୍ ହେଇଛି, ସେ କଲେଜକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଡକୁମେଣ୍ଟସ୍ ଗୁଡ଼ିକ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେବ। ଏବଂ ଏହା କରିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଉପର କଲେଜ ଗୁଡ଼ିକ ଆପଣ ଆଡ଼ମିସନ୍ କରିବା ପାଇଁ, ତାହେଲେ ଆପଣଙ୍କୁ ସ୍ଲାଇଡ୍ ଅପ୍ ପ୍ରୋସେସଟି ଲଗାଇବାକୁ ପଡ଼ିବ, ମାନେ ସ୍ଲାଇଡ୍ ଅପ୍ ପ୍ରୋସେସଟି କରିବାକୁ ପଡ଼ିବ। ଏବଂ ସ୍ଲାଇଡ୍ ଅପ୍ ପ୍ରୋସେସ୍ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲ୍ ସହିତ କନେକ୍ଟ ରହନ୍ତୁ ଏବଂ ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ ଏବଂ ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଧନ୍ୟବାଦ friends, see you soon in our next video.